ପାଇଁକି ଆମକୁ ସମସ୍ତଙ୍କୁ ଏବେ ମାସ୍କ ପିନ୍ଧିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଘରେ ମାସ୍କ ନାହିଁ, ତାହେଲେ ବହୁତ ସହଜରେ ଆପଣ ଘରେ କପଡ଼ାରେ ବି ବନେଇ ପାରିବେ ମାସ୍କ। ମୋ ଘରେ ସିଲେଇ ମେସିନ୍ ନାହିଁ, କିନ୍ତୁ ମୁଁ ଛୁଞ୍ଚି ସୂତା ଆଉ ଘରର ଗାମୁଛାରେ ମାସ୍କ ବନଉଛି। ଆସନ୍ତୁ ଦେଖିବା କେମିତି। ସମସ୍ତେ ଘରେ ଏମିତି ମାସ୍କ ବନେଇବାର ଅଭ୍ୟାସ କରନ୍ତୁ ଏବଂ ବାହାରିଲେ ନିହାତି ମାସ୍କ ପିନ୍ଧିକି ଯିବେ, ଏ ସଂକଳ୍ପ ସମସ୍ତେ କରନ୍ତୁ।